ଅଧିକ ଫଳପ୍ରଦ ହେଉଛି ମିଶ୍ରିତ ଟିକା। ଆଇସିଏମ୍ଆର୍ ଗବେଷଣା କହିଲା ମିଶ୍ରିତ ଟିକା ସୃଷ୍ଟି କରୁଛି ଅଧିକ ଆଣ୍ଟିବଡି। କୋଭିସିଲ୍ଡ ପରେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତି ଉପରେ ଅନୁଧ୍ୟାନ ପରେ ଆସିଲା ତଥ୍ୟ। ସୁନା ପୁଅ ପାଇଁ ଟଙ୍କା ବର୍ଷା। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା ପରେ ନୀରଜ ଚୋପ୍ରାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛା ଭେଟି। କୋଟି କୋଟି ଟଙ୍କା ସହ ଘର, ଗାଡ଼ି ଓ ମାଗଣା ବିମାନ ଯାତ୍ରା ନେଇ ଘୋଷଣା। ହରିୟାଣା, ମଣିପୁର, ପଞ୍ଜାବ ସରକାରଙ୍କ ପରେ ବିସିସିଆଇ ଓ ରେଲୱେ ମଧ୍ୟ ଦେଲା ଆର୍ଥିକ ପ୍ରୋତ୍ସାହନ। ମାଲକାନଗିରି ଲଘୁ ଖଣିଜ ପଦାର୍ଥ ଟେଣ୍ଡର ମାମଲା ନାକଚ ହେଲା ଆନ୍ଧ୍ର କମ୍ପାନୀର ସଲଭେନ୍ସି ସାର୍ଟିଫିକେଟ୍। ଅନିୟମିତତା ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି। କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ଖବର। ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ଏଥର ସ୍କୁଲରେ ପାଳିତ ହେବ ସ୍ୱାଧୀନତା ଦିବସ। ଗଣଶିକ୍ଷା ମନ୍ତ୍ରୀ କହିଲେ କରୋନା କଟକଣାରେ ପାଳିତ ହେବ ଅଗଷ୍ଟ 15। ଆସିଛି ସରକାରଙ୍କ ଗାଇଡଲାଇନ୍। ସୀମିତ ଲୋକଙ୍କୁ ନେଇ ହେବ ପତାକା ଉତ୍ତୋଳନ। ରାସ୍ତା କାମରେ ଚାଲିଛି ବେଧଡ଼କ ହରିଲୁଟ୍। ଖୋର୍ଦ୍ଧାରୁ ଆସିଲା ସାଂଘାତିକ ଚିତ୍ର। 4.5 କୋଟି ରାସ୍ତା 4 ମାସ ମଧ୍ୟରେ ଶୋଚନୀୟ। ରାସ୍ତାରେ ବିରାଟ ଖାଲ, ବର୍ଷା ପରେ ଭର୍ତ୍ତି ହୋଇଗଲା ପାଣି। ବିଭାଗୀୟ ଅଧିକାରୀ ଠିକାଦାର ମଧ୍ୟରେ ସଲାସୁତୁରା ଅଭିଯୋଗ। କଳାଧନର କୁବେର ପାଲଟୁଛନ୍ତି ସରକାରୀ କର୍ମଚାରୀ। କେଉଁଠି ନିଯୁକ୍ତିରେ ଦୁର୍ନୀତି ତ ପୁଣି କେଉଁଠି ଲାଞ୍ଚ ନେଇ ବିକାଶ କାମ ହେଉଛି ବାଟବଣା। ଭିଜିଲାନ୍ସ ଚଢ଼ାଉ ପରେ ମିଳିଲା ପୁଳା ପୁଳା ଟଙ୍କା, ବିଲ୍ଡିଂ ଓ ପ୍ଲଟ୍। ଭୁବନେଶ୍ୱରରୁ ବଲାଙ୍ଗୀର ଓ ନୂଆପଡ଼ା ଯାଏଁ ଲମ୍ବିଛି ରାକେଟ। ଏବଂ ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଲା ପୀଡ଼ିତାଙ୍କ ମାଙ୍କ ସହ ଫଟୋ। ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟରେ ତାଲା ପକାଇଦେଲା ଟ୍ୱିଟର। କଂଗ୍ରେସ କହିଲା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ ଦଳ।